ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଗସ୍ତରେ ଆସି ପହଞ୍ଚିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସୀତ ତ୍ରିପାଠୀ। ଏହି ଅବସରରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ଠାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଶ୍ରୀଯୁକ୍ତ ତ୍ରିପାଠୀ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନୀତିନ କୁଶଲକରଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା, ଜିଲ୍ଲାର ମତ୍ସ୍ୟ ପଶୁ ସମ୍ପଦର ସୁବିନିଯୋଗ, ଜିଲ୍ଲାରେ ରୋଜଗାର ସୃଷ୍ଟି ଭଳି ଅନେକ ଗୁଡ଼ିଏ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଥିଲେ ଡବ୍ଲ୍ୟୁଓଡିସି ଚେୟାରମ୍ୟାନ୍ ଅସୀତ ତ୍ରିପାଠୀ।
ବଲାଙ୍ଗୀର ସବୁଠୁ ବଡ଼ ପ୍ରୋଜେକ୍ଟ ଯେନ୍ଟାକି ସମସ୍ତେ ଆପଣମାନେ ଜାଣିଛନ୍, ସୁକତେଲ ପ୍ରୋଜେକ୍ଟ ନେଇ ହେଇପାରିବ ବହୁତ ଦିନ ହେଲାଣି। ଆଉ ଗୋଟେ କୃଷି ପ୍ରଧାନ ଜିଲ୍ଲାର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆଉ 30 ଅଲମୋଷ୍ଟ 97ରୁ 23 ବର୍ଷ ହେଲାଣି ଏଇଟା ହେଇନାଇଁ ପାରବାର, ଯଦିଓ ଆମେ ଗୁଡ଼ାଏ ଖର୍ଚ୍ଚ ବି ହେଇସାରିଲାଣି ଏଇ ଭିତରେ। ତ ମୁଁ ଜଏନ୍ କଲା ପରେ as principal advisor to honourable CM ଏବଂ ଆଉ chairman WDC, I have decided that we will work extremely sincerely for this project in a time bound manner. ବର୍ତ୍ତମାନ ଏଇ ପ୍ରୋଜେକ୍ଟର ଯେନ୍ ପ୍ରୋଜେକ୍ଟ ଏଫେକ୍ଟେଡ୍ ଫ୍ୟାମିଲିଜ୍ ମାନେ ଅଛନ୍, ଆମର ଯେନ୍ କଟ୍ ଅଫ୍ ଡେଟ୍ ଅଛି, ସେ କଟ୍ ଅଫ୍ ଡେଟ୍ଟା ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଗୋଟେ ଫାଇନାଲ୍ ଚେଷ୍ଟା କର୍ମା ଗୋଟେ ସଚ୍ ଏ ପ୍ୟାକେଜ୍ ଯେନ୍ ପ୍ରଭାବିତ ଫ୍ୟାମିଲି ଯେନ୍ ଅଛନ୍, ତାଙ୍କୁ ଗୋଟେ ହ୍ୟୁମାନ୍, ଗୋଟେ ମାନବିକତା ବା ସମ୍ବେଦନଶୀଳତା ଅନୁସାରେ ଗୋଟେ ଭଲ ପ୍ୟାକେଜ୍ ଦିଆହେବ, ଯେମିତି ସେମାନେ ଖୁସିରେ ସେଇ ଲ୍ୟାଣ୍ଡଟା ଛାଡ଼ିବେ। ଏବଂ ତାଙ୍କର ଯେନ୍ ରିହାବିଲିଟେସନ୍ ପ୍ୟାକେଜ୍, ଯେନ୍ଥିରେ କି ଆପଣଙ୍କର homestead land or cash, agricultural land or cash, annual maintenance assistance, house building assistance ଗୋଟେ ଅଛି, ନୂଆ ଜିନିଷଟା ଆମେ କରିଛୁ, ଟେମ୍ପୋରାରୀ ସିଫ୍ଟିଂ ଆଲାଉନ୍ସ, ତାପରେ ଲ୍ୟାଣ୍ଡଲେସ୍ ଲୋକମାନଙ୍କର ଆଗରୁ ନେଇଥାଇ, ସେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ଗୋଟେ ଷ୍ଟେଟ୍ର ପ୍ୟାକେଜ୍ ମଧ୍ୟ ଆମେ କରିଛୁ ଏବଂ ସେମାନେ ପ୍ରାୟ 3.5 ଲକ୍ଷ ଖଣ୍ଡେ ପ୍ରପୋଜାଲ ସେଥିରେ ଅଛି। ତେଣୁ ଏଇ ପ୍ୟାକେଜଟା ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ କହି ନପାରେ, ଏଇଟା ତ ଆପ୍ରୁଭ୍ ନାଇଁ ହେବାର ଦେଲି। ଆଚ୍ଛା, ଆଉ ଗୋଟେ ଖୁସିର କଥା, ରୋଡ କାମ ଆରମ୍ଭ ହେଇଗଲାଣି, ଶୁଣିଥିବେ ଆପଣ। ସୋ that ଡ୍ୟାମ୍ରେ କାମ ଆରମ୍ଭ ହେଇପାରବା। ତେଣୁ ଆମେ ଡ୍ୟାମ୍ ଲ୍ୟାଣ୍ଡଟା ମିଳିଗଲେ, ମୁଁ ବୁଝୁଥିଲି ବୋଧେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଅଛି, ମାନେ ଲୋକ ନେନ ସବୁ, ସେ ଜିନିଷ ଆଗାମୀ ସପ୍ତାହ ସୁଦ୍ଧା ସଲ୍ଭ ହେଇଯିବ। ଆମେ ଯେତିକି ବେଶୀ ପ୍ରୋଗ୍ରେସିଭ ଯାହା ଡେଲିଗେସନ୍ ଦେଇଦେମୁ, କଲେକ୍ଟରଙ୍କୁ ଦେଇଦେମୁ, ଆଉଟସୋର୍ସ କରିକି ଷ୍ଟାଫ୍ ନେବେ, 65+ ଷ୍ଟାଫ୍ ବି ନେବେ, ଆର୍ଆଇ ଅମିନ ନେବେ। ଏ କାମରେ ଆମେ କୌଣସି ପ୍ରକାର କସର ଆଉ ନାଇଁ ଛାଡ଼ୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।